ସେମିକୁ ଗଲା ଭାରତ, ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ରାଗରେ ସବୁ ପାକିସ୍ତାନୀ ଖେଳାଳିଙ୍କ ଉପରେ ପକାଇଲା ଫାଇନ୍। ମ୍ୟାଚ୍ ହାରିଲ, ଏବେ 50 ଲକ୍ଷ ଫାଇନ୍ ଦିଅ। ଗଣି ଗଣି ସମସ୍ତଙ୍କ ଠାରୁ ଟଙ୍କା ହେବ ଆଦାୟ। କାହାରିକୁ ଛଡ଼ାଯିବନି। କଡ଼ା ଗଣ୍ଡା କରି ହିସାବ ନେବ ପିସିବି। କାନ୍ଦୁଛନ୍ତି ପାକିସ୍ତାନୀ ଖେଳାଳି। ବିଶ୍ୱକପ୍ ପାଇଁ ଖେଳି ସେ ଯେତିକି ରୋଜଗାର କରିନାହାନ୍ତି, ତାଠାରୁ ଅଧିକ ଫାଇନ୍ ତାଙ୍କୁ ଏବେ ପିସିବି ମାଗୁଛି। ଯେତିକି ଅର୍ଥ ରାଶି ତାଙ୍କ ଉପରେ ଜୋରିମାନା ପକାଯାଇଛି, ଯଦି ସେତିକି ନ ଦିଅନ୍ତି ତେବେ ବଡ଼ ଆକ୍ସନ ନେବାକୁ ଖୋଲାଖୋଲି ଧମକ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ହଁ ଆଜ୍ଞା, ଭାରତ ସେମିଫାଇନାଲ ଯିବା ଦେଖି ସହି ପାରୁନି ପାକିସ୍ତାନ। ଆଉ ରାଗରେ ପାକିସ୍ତାନ ଖେଳାଳିଙ୍କୁ ଦେଇଛି ଏଭଳି କିଛି ଶାସ୍ତି, ଯୋଉ ଶାସ୍ତି ପାଇବା ପରେ କାନ୍ଦୁଛନ୍ତି ପାକିସ୍ତାନୀ ଖେଳାଳି। ଟି20 ବିଶ୍ୱକପ୍ 2026ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ପାକିସ୍ତାନ ବିଦା ହୋଇଛି। ମ୍ୟାଚ୍ ଜିତି ମଧ୍ୟ ସେମିଫାଇନାଲରେ ସ୍ଥାନ ପାଇନି। ସେପଟେ ଲିଗ୍ ମୁକାବିଲାରେ ଦଳ ଭାରତଠୁ ହାରିବା ପରେ ସମାଲୋଚନାର ଶିକାର ହୋଇଥିଲା। ପରେ ସୁପର 8ରୁ ବିଦା ହୋଇଛି ଟିମ୍, ଯାହାକୁ ନେଇ ପ୍ରଶଂସକ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଖପା ହୋଇଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ସେହି ରାଗ ଖେଳାଳିମାନଙ୍କ ଉପରେ ସୁଝେଇବାକୁ ଯାଉଛି। ଖବର ମୁତାବିକ, ଏଥର ପାକିସ୍ତାନ ପାଇଁ ଟି20 ବିଶ୍ୱକପ୍ରେ ଦଳ ଦୁର୍ବଳ ପ୍ରଦର୍ଶନ କରିଛି। ଭାରତଠୁ ହାରିବା ପରେ ଆତ୍ମବିଶ୍ୱାସ କମିଯାଇଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଅନେକ ନଟଙ୍କି କରିଥିଲା ପାକିସ୍ତାନ। ଖେଳିବନି ବୋଲି ଧମକ ଦେଉଥିଲା। ପରେ ଭାରତ ସହ ଖେଳିବାକୁ ରାଜି ହୋଇଥିଲା। ଏସବୁ ନାଟକ ସତ୍ତ୍ୱେ ଭାରତ ବିରୋଧରେ ସବୁଥର ଭଳି ଏଥର ବି ହାରିଥିଲା ପାକିସ୍ତାନ। ସୁପର 8ରେ ମଧ୍ୟ ଦଳର ଫ୍ଲପ୍ ଶୋ ଜାରି ରହିଥିଲା। ଖେଳାଳି ନିଜର ବିଶ୍ୱକପ୍ର ଯାତ୍ରା ଅଧାରୁ ଅଟକି ସ୍ୱଦେଶ ଫେରିଛନ୍ତି। ଦଳର ଏପରି ପ୍ରଦର୍ଶନକୁ ନେଇ ରାଗି ଯାଇଛି ବୋର୍ଡ। ପିସିବି ସମସ୍ତ ଖେଳାଳିଙ୍କ ଉପରେ ଫାଇନ୍ ଲଗାଇବାକୁ ନିଷ୍ପତ୍ତି ନେଇଛି। ଟି20 ବିଶ୍ୱକପ୍ ସୁପର 8ରୁ ବିଦା ହେବା ସହ ଭାରତଠୁ ହାରିଥିବା କାରଣରୁ ଏହି ଫାଇନ୍ ଦେବେ ଖେଳାଳି। ତେବେ ମିଳିଥିବା ସୂଚନା ଅନୁସାରେ, ଟି20 ବିଶ୍ୱକପ୍ ଖେଳିଥିବା ସମସ୍ତ ଖେଳାଳି 50 ଲକ୍ଷ ଟଙ୍କାର ପାକିସ୍ତାନୀ ଅର୍ଥ ଫାଇନ୍ ଦେବେ। ଏହି ଅର୍ଥ ଖେଳାଳିଙ୍କ ଦରମାରୁ ହିଁ କଟିବ। ଅର୍ଥାତ୍ ପିସିବି ନିଜେ ଏହି ଫାଇନ୍ ଅର୍ଥ ଅସୁଲ କରିବ। Bureau report, Odisha Bhaskar.